ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ସବୁଠି ଚାଲିଛି ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଣ୍ଡରାଇ ଡିଗିରେ ଥିବା ଓଡ଼ିଶାର ତୃତୀୟ ଅକ୍ଷକ୍ଷେତ୍ରରେ ଚାଲିଛି ସ୍ନାନ ଯାତ୍ରା। ଏହି ବାବଦରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ସିମୁଳିଆ ପ୍ରତିନିଧି ସୁଶାନ୍ତ ନାୟକ।
ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଏହି ଅବସରରେ ଆମେ ଆଜି ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଣ୍ଡେଇ ଡିଗ୍ରୀରେ ଥିବା ଜଗନ୍ନାଥ ମନ୍ଦିରରେ। ଏଇଠି ମହାପ୍ରଭୁଙ୍କର ନୀତି ଅନୁସାରେ ତାଙ୍କର ପୂଜା ହୋଇ ସ୍ନାନ ମଣ୍ଡପକୁ ଆସିଛନ୍ତି ମହାପ୍ରଭୁ। ତାପରେ ତାଙ୍କର ସବୁ କାର୍ଯ୍ୟ ସମାପନ ହୋଇ ସ୍ନାନ କରିବେ। ଆମ ସହିତ ଅଛନ୍ତି ସେ ଯେଉଁ ମନ୍ଦିରର ପୂଜକ, ଯେଉଁ ନନା ପୁରୀରୁ ଆସିଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ନନା, ଟିକେ ପରିଚୟ ଦେବେ, ଆଜି ଯେଉଁ ଚାଲିଛି ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ବିଷୟରେ କ'ଣ କହିବେ?
ଜୟ ଜଗନ୍ନାଥ। ରାଜେଶ କୁମାର ମହାପାତ୍ର ଆଜ୍ଞା, ପୁରୀରୁ ଆସିଛୁ। ଏଠି ପ୍ରତିଷ୍ଠା ଆରମ୍ଭରୁ ପ୍ରତିଷ୍ଠା ପୂଜାରେ ଆମେ ଥିଲୁ ଏବଂ ମହାପ୍ରଭୁ ଯେତେବେଳେ ମନ୍ଦିରରେ ପ୍ରବେଶ କରି ମହାପ୍ରଭୁଙ୍କ ସେବା ପୂଜାରେ ଆମେ ରହିଅଛୁ। ଏଠି ଏ ମନ୍ଦିର ଏକ ଏଭଳି ମନ୍ଦିର, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର ଦେବତା। ସବୁ ଦେବତା ଗୋଟେ ପଟେ ରହିଲେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଆଉ ଗୋଟେ ପଟେ। ତାଙ୍କର ପୂଜା, ନୀତି, କାନ୍ତି, ସେବା ଇଏ କାହା ସହିତ, କୋଉ ଦେବତାଙ୍କ ସହିତ ମିଶିବ ନାହିଁ। ତେଣୁ ସେଥି ନିମନ୍ତେ ଏ ଯେଉଁ ଦିଗି ଗ୍ରାମରେ, ଏଇ ଯେଉଁ ଭଦ୍ରକ ଏବଂ ବାଲେଶ୍ୱର ଏଇ ଯେଉଁ ସୀମାରେଖାରେ ଏଇ ଯେଉଁ ସୁନ୍ଦର ମନ୍ଦିରଟି ଆପଣ ଦେଖୁଛନ୍ତି, ଏ ମନ୍ଦିରର ଉଦ୍ଦେଶ୍ୟ କ'ଣ, ମନ୍ଦିର ହେବାର ଉଦ୍ଦେଶ୍ୟ କ'ଣ ନା ଜଗନ୍ନାଥ ସଂସ୍କୃତିର ପ୍ରଚାର ଏବଂ ପ୍ରସାର। ସେଇ ଉଦ୍ଦେଶ୍ୟରେ ଏ ଜାଗାରେ, ଏ ସ୍ଥାନରେ ମନ୍ଦିରଟି ହୋଇଛି। ଆଉ ଏ ଅଞ୍ଚଳର ଲୋକମାନେ ବହୁତ ଭଲ, ବହୁତ ସୁନ୍ଦର ଆଜ୍ଞା। ମହାପ୍ରଭୁଙ୍କ ପ୍ରତି ଏତେ ଶ୍ରଦ୍ଧା, ଏତେ ଭକ୍ତି, ଯାହା ପାଖରେ ଯାହା ଅଛି ସର୍ବସ୍ୱ ପ୍ରଦାନ କରିଦେଇଛନ୍ତି ମହାପ୍ରଭୁଙ୍କ ପାଇଁ। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମାରେ ମହାପୁରୀରେ ଯେପରି ଭାବରେ ହୁଏ, ସବୁକିଛି ତ କରିହେବନି, କିଛିଟା ଆମେ ଯେତିକି ବି ହେଉଛି ତାହା ପୁରୀ ହିସାବରେ ମହାପ୍ରଭୁଙ୍କ ନୀତିକାନ୍ତି ହିସାବରେ ହିଁ ଏଠାରେ ହେଉଛି। ପ୍ରଭାତରୁ ମହାପ୍ରଭୁଙ୍କର ଦ୍ୱାର ଫିଟା ଯାଇ ନୀତିକାନ୍ତି ସରିବା ପରେ ଆଜି ତ ଭିତରେ ଆଉ କିଛି ନୀତି ନାହିଁ, ସବୁ ନୀତି ସ୍ନାନ ମଣ୍ଡପରେ। ମଙ୍ଗଳାର୍ପଣ ସରି ମହାପ୍ରଭୁ ଆସିଲେ ଏଇଠି ମଙ୍ଗଳା ଆରତୀ, ଏଇଠି ଅବକାଶ, ଏଇଠି ସବୁ। ବର୍ତ୍ତମାନ ଆମର ଜଳ ବିଜେ ହେବେ, ଜଳ ବିଜେ ହେଲା ପରେ ସ୍ନାନ କାର୍ଯ୍ୟ କରାଯିବ।
ଭକ୍ତଙ୍କ ସମାବେଶ କେମିତି ଦେଖୁଛନ୍ତି? ଆଜି କେତେ ଭିଡ଼ ହେଇଛନ୍ତି ଭକ୍ତମାନେ?
ନିଶ୍ଚିତ ଭାବରେ ଆଜି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା, ଆଉ ଏ ଯେଉଁ ସ୍ଥାନ, ଏ ଯେଉଁ ମନ୍ଦିର, ଏହାର ପ୍ରସିଦ୍ଧି ବହୁତ ରହିଛି। ଅନେକ ଦୂର ଦୂରାନ୍ତରୁ ଆସୁଛନ୍ତି ଭକ୍ତ, କାହିଁ କେତେ ଜାଗାରୁ ଆସୁଛନ୍ତି, ତାମିଲନାଡୁଠୁ ଧରି ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଯିଏ ଯେଉଁଠାରେ ଭକ୍ତ ଅଛନ୍ତି ଏ ସ୍ଥାନକୁ ଆସୁଛନ୍ତି ଦର୍ଶନ କରିବା ପାଇଁ। ଏବଂ ଆଜି ନିଶ୍ଚିତ ଭାବରେ ଭକ୍ତଙ୍କର ବିପୁଳ ଭାବରେ ସମାଗମ ହେବ। ଅନେକ ଭକ୍ତ ଆଜି ଦର୍ଶନ କରିବାକୁ ଆସିବେ। ପୂର୍ବ ବର୍ଷ ମଧ୍ୟ ଅନେକ ବର୍ଷ ଭକ୍ତ ଆସିଥିଲେ ଆଉ ନିଶ୍ଚିତ ଭାବରେ ମଧ୍ୟ ଏ ବର୍ଷ ବହୁତ ପରିମାଣରେ ଭକ୍ତ ଆସି ଦର୍ଶନ କରିବେ ମହାପ୍ରଭୁ।
ଯାହା କହୁଥିଲେ ଶୁଣୁଥିଲେ, ନନା କହୁଥିଲେ ଯେଉଁ ଭକ୍ତମାନେ ଆସିଛନ୍ତି, ଯେଉଁ ମହାପ୍ରଭୁଙ୍କର ଆଜି ହେଉଛି ସ୍ନାନ ପୂର୍ଣ୍ଣିମା, ସେଥିପାଇଁ ତାଙ୍କର ମଧ୍ୟ ଆଜି ନୀତିକାନ୍ତି ହୋଇ ସେ ମଧ୍ୟ ମଣ୍ଡପରେ ବସିଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି ବୟସ୍କ ମଉସା, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆପଣ କୋଉଠୁ ଆସିଥିଲେ, କେମିତି ଲାଗୁଛି ଆଜି?
ମୋ ନାଁ ପ୍ରଫୁଲ୍ଲ କୁମାର ରାୟ। ଆମ ଘର ବାସୁଦେବପୁର ବ୍ଲକ ସୁଗ ଗ୍ରାମରେ। ଏଇ ଦିଗି ମନ୍ଦିର ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ ହେଲେ ବି ଦିଗି ଆଉ ବାଲେଶ୍ୱର ଭଦ୍ରକ ସୀମାରେଖାରେ ଉପସ୍ଥିତ ଅଛି ଏବଂ ମହାପ୍ରଭୁ ଦିଗିରେ ବିଜେ କରିଛନ୍ତି। ଏଠାରେ ଯେଉଁ ଆଜି ସ୍ନାନ ପୂର୍ଣ୍ଣିମା ଅବସରରେ ପୁରୀର ରୀତିକାନ୍ତିକି ଅନୁସରଣ କରି ପୁରୀରୁ ପଣ୍ଡାମାନେ ଆସି ଏଠି ଆମର ମହାପ୍ରଭୁଙ୍କର ନୀତିକାନ୍ତିରେ ପୂଜା ଅର୍ଚ୍ଚନା କରୁଛନ୍ତି। ଆଜି ବର୍ତ୍ତମାନ ପହଣ୍ଡି ବିଜେ ହୋଇ ଶ୍ରୀଜୀଉମାନେ ଆମର ସ୍ନାନ ମଣ୍ଡପକୁ ଆସି ସାରିଲେଣି। ତାପରେ ଅବକାଶରେ ଅଛନ୍ତି। ତାପରେ ବର୍ତ୍ତମାନ ସ୍ନାନ ହେବ। ସ୍ନାନ ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରୀତିନୀତି ଅନୁସାରେ ଚାଲିବ। ଏଠାରେ ବହୁ ଭକ୍ତ ଦୈନନ୍ଦିନ ତ ଆସନ୍ତି, ଆଜି ବହୁ ଭକ୍ତଙ୍କର ସମାଗମ ହେଉଛି, କାରଣ ଆଜି ସ୍ନାନ ପୂର୍ଣ୍ଣମୀ। ମହାପ୍ରଭୁ ଆଜି ସ୍ନାନ ମଣ୍ଡପରେ ସର୍ବସାଧାରଣଙ୍କୁ ଦର୍ଶନ ଦେବେ ମନ୍ଦିର ବାହାରୁ ଆସି। ଏହା ଏକ ଅପୂର୍ବ ସୁଯୋଗ ଏବଂ ତାର ସୁଯୋଗ ନେବା ପାଇଁ ଭକ୍ତମାନେ ବହୁ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି। ଏବଂ ମୁଁ ଏ ମନ୍ଦିରର ଜଣେ ସେବକ ହୋଇଥିବାରୁ ମୁଁ ପ୍ରଭୁଙ୍କଠାରେ ଋଣୀ ଏବଂ ଏ ଗ୍ରାମବାସୀମାନଙ୍କ ପାଖରେ।
ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା, ମହାପ୍ରଭୁ ଆଜି ମଣ୍ଡପ ଉପରକୁ ଆସିଛନ୍ତି। ତା ସହିତ ମଧ୍ୟ ଆଜି ଯେଉଁ ଚାଲିଛି ପ୍ରଭୁଙ୍କ ନୀତିକାନ୍ତି, ତାପରେ ସ୍ନାନ କରିବେ, ତାପରେ ତାଙ୍କର ସବୁ କାର୍ଯ୍ୟ ସମ୍ପନ୍ନ ହେବ। ତା ସହିତ ଭକ୍ତମାନେ ବହୁ ଦୂର ଦୂରାନ୍ତରୁ ଆଜି ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବେ। ଭକ୍ତଙ୍କ ସୁରକ୍ଷା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ସିମୁଳିଆ ଥାନା ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ପାଇଁ ପ୍ରଶାସନ ତରଫରୁ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତା ସହିତ ଭକ୍ତଙ୍କ ପାଇଁ ବ୍ୟାରିକେଡ ମଧ୍ୟ ବ୍ୟବସ୍ଥା ହୋଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସୁଶାନ୍ତ ନାୟକ, G7 Odia.